ସମ୍ବଲପୁରରେ ବସିବେ ମୋହନ ମାଝୀ, ଶୁଣିବେ ଜନତାଙ୍କ ଅଭିଯୋଗ। ଏଥିପାଇଁ ଅନଲାଇନ୍ ଜନଶୁଣାଣି ପୋର୍ଟାଲରେ ହେବ ପଞ୍ଜୀକରଣ। ଆଉ ଭୁବନେଶ୍ୱର ନୁହେଁ, ଏଣିକି ସମ୍ବଲପୁରରେ ବି ବସିବ ଜନତା ଦରବାର। ଲୋକଙ୍କ ସମସ୍ୟା, ଦୁଃଖ, ଅସୁବିଧାର ହେବ ସମାଧାନ। ଏଥିପାଇଁ ଆସନ୍ତା 21 ତାରିଖରେ ସମ୍ବଲପୁର ମହାନଗର ଅନ୍ତର୍ଗତ ଦୁର୍ଗାପାଲିଠାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣାଣି ପାଇଁ ଗୁରୁବାର ଅନଲାଇନ୍ ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ହେବ। ପୂର୍ବାହ୍ନ 11ଟାରୁ ଏହି ପଞ୍ଜୀକରଣ ଆରମ୍ଭ ହେବ। ଏଥିରେ ସର୍ବାଧିକ 1000 ଜଣ ନାଁ ପଞ୍ଜୀକରଣ କରିପାରିବେ। ଦୁର୍ଗାପାଲିଠାରେ ସକାଳ 8ଟାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେବ। ଅଭିଯୋଗ ଶୁଣାଣି ସମୟରେ ଅଭିଯୋଗକାରୀ ପଞ୍ଜୀକୃତ ପ୍ରାପ୍ତିପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ଓ ଅଭିଯୋଗ ପତ୍ର ସାଙ୍ଗରେ ଆଣି ଆସିବାକୁ କୁହାଯାଇଛି। ଏନେଇ ବୁଧବାର ସାଧାରଣ ପ୍ରଶାସନ ଓ ସାଧାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।